ଆହେ ମହାଦଣ୍ଡ ବାଟ ହଲିଆ।
ହଁ।
ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଯୋଉ କୂଅ ଗୋଟେ ଖୋଳା ପାଇଁ କୁହାଯାଇଥିଲା, କୂଅ ଖୋଳା କାମ ସରିଲା କି?
କୂଅ ଖୋଳା କାମ ସରିଲାଣି।
ହଁ, ସରିଯାଇଛି। ହେଲେ ଯେବେ ସରିଗଲେ ପାଣି ଆମକୁ ଦେଖାଅ, ଖାରି କି ମିଠା?
ପାଣି ମୁଁ ନଈରୁ ବାହାର କରୁଛି।
ହଁ, ପ୍ରଥମ ପାଣି ବାହାର କରୁଛ?
ହଁ।
କାଇଁ ଉପରକୁ ପାଣି ବାଲ୍ଟିରେ କାଢିଲ? ହଁ ଢୁଲିଆ।
ଏ ଚକ ବୁଲିବନି।
ଆରେ କାଇଁ ବୁଲଉନ? ଏଇଟା ବୁଲୁନି କି?
ଏ ଚକ ବୁଲୁନି, ବେଶୀ ମାଟି ଯଦି ହେଇଯାଇଛି।
ନା, ସେ ଚକ ଫ୍ରିରେ ବୁଲୁଛି।
ଏଇଟା ମାଟି କମ ଅଛି, ଏଇଟା ମାଟି ବେଶୀ ଅଛି।
କାଇଁ ବୁଲେଇଲେ ଦେଖିଆ।
କାଇଁ?
କାଇଁ ଏଇଟା କେମିତି ବୁଲୁଛି? ହଁ, ତମେ ବସ। ହଁ ହଁ ହଁ। ହଁ, ଆଉ ବାକି ରହିଲା ଗୋଟେ ଚକ।
ହଁ।
କାଇଁ ସେ ଚକଟା? ହଁ ହଁ।
ବେହେରା।
ହଁ।
ଏ ଯୋଉ ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହାଣ୍ଡି, ସରା, ରୁଖା, ଦୀପାଳି, ବେଶାଳି, ଆଟୁଆଳି।
ତମ ଶାଳୀ, ମୋ ଶାଳୀ, ତାଙ୍କ ଶାଳୀ।
ମୋ ଶାଳୀ, ତମ ଶାଳୀ।
ଆଉ ତାଙ୍କ ଶାଳୀ।
ଆଙ୍କର ହେଲେ।
ହଁ, ଆଙ୍କର ହେଲେ।
ମୁଁ ଶାଳୀ କଥା କହିନି।
ଆଉ କଣ କହିଲ?
ହାଣ୍ଡି, ସରା, ରୁଖା, ଦୀପାଳି, ବେଶାଳି, ଆଟୁଆଳି।
ହଁ, ବେଶ ବୋଇଲେ ଶାଳୀ, ତମ ଶାଳୀ, ତାଙ୍କ ଶାଳୀ, ଆଙ୍କ ଶାଳୀ, ସବୁ ଯାକ ମୁଁ ମିଶେଇ ଦଉଛି।
ତୋ ଶାଳୀ କଥା କଣ କହୁଛ?
ବେଶୀ ଟାଇମ ହେଇଗଲାଣି, ଆଉ 2 ଦିନ ଅଛି ତ ମନେ ପଡୁଛି।
ହେଲେ କଣ ଦୀପାଳି ହେଇଛି ନା ନାଇଁ?
ଦି ପାଳି ହେଇଯାଇଛି।
ଦୀପାଳି ହେଇଛି?
ହଁ।
ହଁ, ଆରେ।
ହଁ।
ଭଲ ସଳିତା ଦେଲା ଭଳିଆ ଜାଗା ଛାଡିଥିବୁ।
ତାକ ସିଏ ସଳିତା ଦବ।
ଆଙ୍କର ସଳିତା।
ଜଡା କାହାର?
ଓ, ତାଙ୍କର ଜଡା।
ଆଙ୍କର ଜଡା, ଆଙ୍କର ସଳିତା।
ଆଉ ଦୀପାଳି କାହାର?
ଦୀପାଳି ଆମର ଆଉ।
ମହାପ୍ରଭୁଙ୍କର ଦୀପାଳି।
ହଁ।
ଏ ଲଗେଇବ କିଏ?
ତମେ ଲଗେଇଲ, ତମକୁ ତ କିଛି ଇଚ୍ଛା ନାହିଁ ଲଗେଇବାକୁ।
ହଁ, ଦୀପାଳି ମୁଁ ଲଗେଇବି?
ହଁ।
କାହିଁ, ତମେ ତିଆରି କରୁଛ, ତମେ ଲଗଉନ?
ନାଇଁ, ଆମକୁ ମଣିମାର ମନା କରୁଛନ୍ତି।
ହଁ, ଦୀପାଳିରେ ନିଆଁ ମାରିବନି?
ନାଇଁ।
ସତେ କି?
ସେବକ ଲଗେଇବେ।
ତେବେ କାର୍ଯ୍ୟ ଲଗେଇଦବା।
ହଁ।
ଆହେ ଋଷି ପୁତ୍ରୀ।